ଅଞ୍ଜଳି, ଆଲେ ସଖି ବର୍ଷା, ଆଲେ ପୁଷ୍ପା, ଆଲେ ସଖି କାଞ୍ଚନା, ସଖି ବୃନ୍ଦାଲେ, ଆଉ ବସନ୍ତର ବସନ୍ତ ଆଗମନରେ ପ୍ରକୃତି ରାଣୀ କେତେ ସୁନ୍ଦର ଦେଖାଯାଉଛି ନା ସାଙ୍ଗାତେ।
ହ୍ୟାଲୋ। ହ୍ୟାଲୋ ବା।
ଆଲେ ସାଙ୍ଗାତେ, ପୂର୍ବ ଦିଗରେ ଭାନୁମତି ହୋଇ ରକ୍ତ ମୁଖାଏ କେତେ ସୁନ୍ଦର ଝଲସି ଯାଉଛି ନା ସାଙ୍ଗାତେ।
ହଁ। ହ୍ୟାଲୋ।
ଆଲେ ସାଙ୍ଗାତେ, ସେ ରକ୍ତମୁଖ ଦୃଶ୍ୟକୁ ଦେଖି ସତରେ ମୋ ମନରେ ନା ଶିହରଣ ଜାଗି ଉଠୁଛି ନା ସାଙ୍ଗାତେ।
ହଁ। ସତରେ ବା।
ଆଲେ ବଉଲା, ସତରେ ଏ ବଉଲା, କୁନ୍ତଲଗଡ଼ର ରାଜୋଦ୍ୟାନରେ ଅଛ, ଆଜି ଆମେ କିଛି ଲୁଚକାଳି ଖେଳିବା ଲୋ ବଉଲା।
ହଁ। ହ୍ୟାଲୋ ବା। ହ୍ୟାଲୋ।
ଆଲେ ମକରା, କିଛି ଲୁଚକାଳି ଖେଳି ଏଇ ଆମ ଯୌବନର ଦୁଃଖ ସବୁ ଭୁଲିଯିବା ଲୋ ସାଙ୍ଗାତେ।
ହଁ। ହଁ।
ଆଲେ ସାଙ୍ଗାତେ, ସଖି ମେଲେ ଆସେ ଧୀରେ ଲାଜ କରି ଲତା ସିଏ।
ହ୍ୟାଲୋ ବା।
ସଖି ମେଲେ ଆସେ ଧୀରେ ଲାଜ କରି ଲତା ସିଏ। ଭାରି ଅଭିମାନୀ ମୁଝେ ରାଜାଙ୍କ ନନ୍ଦିନୀ। ଭାରି ଅଭିମାନୀ ମୁଝେ ରାଜାଙ୍କ ନନ୍ଦିନୀ। ସଖିଲେ ଅଠା ମୋରା ଗୁଣେ ଗୁଣ ନୁପୁରା ମାରୁଣ ଝଣ, ଚାଲି ଦେଲେ ଫୁଲ ଫୁଟେ, ହସି ଦେଲେ ମାହୁଟାରେ।
ହ୍ୟାଲୋ ବା।
ଅଠା ମୋରା ଗୁଣେ ଗୁଣ ନୁପୁରା ମାରୁଣ ଝଣ, ଚାଲି ଦେଲେ ଫୁଲ ଫୁଟେ, ହସି ଦେଲେ ମାହୁଟାରେ। ବୟସ ସରି ଯାଏ ଲାଜ କରି ଲତା ସିଏ। ବୟସ ସରି ଯାଏ ଲାଜ କରି ଲତା ସିଏ। ଭାରି ଅଭିମାନୀ ମୁଝେ ରାଜାଙ୍କ ନନ୍ଦିନୀ। ଭାରି ଅଭିମାନୀ ମୁଝେ ରାଜାଙ୍କ ନନ୍ଦିନୀ। ଆଲେ ସଖି ସଙ୍ଗତେ, ଦେଖ ସହଲ ଯାଇକି ମତେ ସତର ଛୁଇଁଲାଣି ଲୋ ସାଙ୍ଗାତେ।
ହ୍ୟାଲୋ ବା।
ଆଲେ ସତର ତ ଛୁଇଁଲାଣି, ହେଲେ ମୁଁ ଏଇ ମୋର କୁଆରୀ ବୟସଟାକୁ ଆଉ କେତେ ଦିନ ବାନ୍ଧି ରଖିଥିବି ମୋ?
ଆଲେ ଅପା, ତମକୁ ତ 16 ଯାଇ ସତରେ ହେଲା।
ହଁ। ନିଶ୍ଚୟ ଲୋ ସାଙ୍ଗାତେ।
ହେଲେ ଏ ବୟସରେ କଣ ହୁଏ ଜାଣିଛ?
କଣ?
ଜାଣିନ?
ନା ବାବା ନା, ମୁଁ ଜମାରୁ ଜାଣିନି।
ଆଲେ ଅପା, ଏ ବୟସରେ ନା ପ୍ରେମ ହୁଏ ଲୋ।
ମା, ଏ ପ୍ରେମ ମାନେ କଣ ମୁଁ ଜାଣିନି ଲୋ ସଙ୍ଗାତେ।
ଜାଣିନ?
ହଁ।
ଶୁଣିବ?
ଆଚ୍ଛା କୁହ ବାବା କୁହ।
ଏ ଲାଲ ମିରିଚ ପାତଲ ଘଣ୍ଟା ବସ ପଖାଲ ଚଟନି, ଲାଲ ମିରିଚ ପାତଲ ଘଣ୍ଟା ବସ ପଖାଲ ଚଟନି, କୃଷ୍ଣ
ବୁଝିପାରିଲିନି। ହେଲେ ଅପା, ଆସ୍ତେ ଆସ୍ତେ ସବୁ ବୁଝିଯିବ ଲୋ।
ଆଉ ଟିକେ ଅଛି ମା।
ହଁ।
ଆମ ବଉଲର
କୁହ।
ଆମ ବଉଲର କସି ଗୋ ଆମ ବଉଲର କସି, ଆମ ବଉଲର କସି ଗୋ ଆମ ବଉଲର କସି। ମନ କଥା ଖୋଲି କହିଦିଅ ଆମେ ଯିବୁ ନ ବୁଝି। ମନ କଥା ଖୋଲି କହିଦିଅ ଆମେ ଯିବୁ ନ ବୁଝି। ବାଞ୍ଜି ବୁଟା ତଲ ଛତି ଗୋ ଜେମା, ବାଞ୍ଜି ବୁଟା ତଲ ଛତି, ବାଞ୍ଜି ବୁଟା ତଲ ଛତି ଗୋ ଜେମା, ବାଞ୍ଜି ବୁଟା ତଲ ଛତି। ଅଟା ମକେଇ କରି ଚାଲିଗଲେ ଅପା ରସିଆ ପିଲା ଯିବେ ପଶି। ଅଟା ମକେଇ କରି ଚାଲିଗଲେ ଅପା ରସିଆ ପିଲା ଯିବେ ନ ପଶି। କେତେ ଦିନ ଧରି ହଏ ଗୋ ବଉଲା ଏଇ ବୟସେ ଗଡ଼ିଅଛ। ଆର୍ କେତେ ଦିନ ଧରି ହଏ ଗୋ ବଉଲା ଏଇ ବୟସେ ଗଡ଼ିଅଛ।
ଆଲେ ସଖି ସାଙ୍ଗତେ, ଦେଖ ବାବା ଦେଖ, ତମେ ଯାହା କଥା କହିଲ ସତରେ ମତେ ପରିହାସ କଥା କହିଲ ନା ସାଙ୍ଗାତେ?
ହଁ ଲୋ।
ଏ ଆଉ ଥରେ ଯଦି ମତେ ସେମିତି ଥଟ୍ଟା କଥା କହିବ, ଜମାରୁ ତୁମ ସହିତ କଥାବାର୍ତ୍ତା କରିବିନି।
ଆରେ ଅପା।
ହଁ।
ଆମେ ତମର ଛୁଆ ଦିନ ସାଙ୍ଗ ବୋଲି ଟିକେ ଥଟ୍ଟା ମଜା କରିଦେଲି।
ଏ ତମେ ମୋ ସାଙ୍ଗସାଥି ବୋଲି ଥରେ ମାତ୍ର କ୍ଷମା କରୁଛି।
ସତରେ?
ଆଉ ଥରେ ଯଦି ମତେ ସେମିତି ପରିହାସ କଥା କହିବ ନା, ଜମାରୁ ତୁମ ସହିତ କଥାବାର୍ତ୍ତା ହେବିନି।
କଥା ହବନି?
ହଁ ଲୋ ସାଙ୍ଗାତେ। ଆଲେ ବଉଳା।
ହଁ ଲୋ
ତମେ ସମସ୍ତେ ତ ଯାହା କହିଗଲ, ମୁଁ ସବୁ କଥା ଶ୍ରବଣ କଲି। ଏଥର ମୁଁ କହୁଛି, ମନ ଧ୍ୟାନ ଦେଇ ତମେ ଶୁଣିଯାଅ ଲୋ ସାଙ୍ଗାତେ। ଆଲେ ସହଚରୀ।
ହଁ।
ଆଲେ ସାଙ୍ଗାତେ।
ହଁ ଲୋ
ତାହେଲେ ଶୁଣ ଲୋ।
ଠିକ ଅଛି ଲୋ।
ସହଚରୀ ଲୋ, ସାଙ୍ଗ ଚୁଲିଲ, ସହଚରୀ ଲୋ, ସାଙ୍ଗ ଚୁଲିଲ, ଏ ମତେ ହେନ୍ତା କଥା ନାଇଁ କହନା ସତେ, ଏ ମତେ ହେନ୍ତା କଥା ନାଇଁ କହନା ସତେ। ଆଲେ ବଲା।
ହଁ ଲୋ।
ସହଚରୀ ଲୋ, ସାଙ୍ଗ ଚୁଲିଲ, ସହଚରୀ ଲୋ, ସାଙ୍ଗ ଚୁଲିଲ, ସହଚରୀ ଲୋ, ସାଙ୍ଗ ଚୁଲିଲ, ସହଚରୀ ଲୋ, ସାଙ୍ଗ ଚୁଲିଲ, ମତେ ହେନ୍ତା କଥା ନାଇଁ କହନା ସତେ, ମତେ ହେନ୍ତା କଥା ନାଇଁ ସବୁ କଥା ଶୀଘ୍ର ଶୀଘ୍ର ବାପାଙ୍କୁ ବିଦାୟ ମାଗି ଆମେ ପୁଣି ଥରେ ଖେଳି ବୁଲିବାକୁ ଯିବା ଲୋ ସାଙ୍ଗାତେ। ସତରେ ବାପା ନିଶ୍ଚୟ ରାଗିଥିବେ।
ହଁ ଲୋ ଅପା।
ତାହେଲେ ବିଳମ୍ବ ନ କରି ଶୀଘ୍ର ଶୀଘ୍ର ନିଜ ଆଳୟକୁ ଫେରିଯିବା ଲୋ ସାଙ୍ଗାତେ।
ହେଲେ ଅପା, ଯିବା ତ ନିଶ୍ଚୟ, ହେଲେ ପୁଣି ଥରେ ଆସିବା ଲୋ।
ହଁ। ତାହେଲେ ଯିବା ଲୋ ସାଙ୍ଗାତେ। ଠିକ ଅଛି ଲୋ ସାଙ୍ଗାତେ, ତାହେଲେ ଡେରି ନ କରି ଶୀଘ୍ର ଶୀଘ୍ର ଫେରିଯିବା।
ଚାଲ।